ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନର ଯୁଦ୍ଧର ସମାପ୍ତି ହେଉନାହିଁ। ୟାରି ଭିତରେ ପଶ୍ଚିମ କୁର୍ସ୍କ ଅଞ୍ଚଳର କିଛି ସ୍ଥାନକୁ ଦଖଲ କରି ୟୁକ୍ରେନ ରୁଷକୁ ଏକ ବଡ଼ ଝଟକା ଦେଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷ କାହିଁକି ଏହାର ଜବାବ ଦେଇପାରି ନାହିଁ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବିଶେଷଜ୍ଞମାନେ ଅନେକ କାରଣ ଦର୍ଶାଇଛନ୍ତି ଏଥିପାଇଁ। ତେବେ ଆହୁରି ମଧ୍ୟ ଖବର ରହିଛି ଯେ ରୁଷ ଧୀରେ ଧୀରେ ୟୁକ୍ରେନ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିକ୍ରିୟା ଆରମ୍ଭ କରିଛି। ତେବେ ବିଶେଷ କଥା ହେଉଛି କି ଫେବୃଆରୀ 2022ରେ ହୋଇଥିବା ଆକ୍ରମଣ ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଶାସନକୁ ଏହା ଚତୁର୍ଥ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଗତ ସପ୍ତାହରେ ୟୁକ୍ରେନ ସେନା କିଭ୍ ଉତ୍ତର ପୂର୍ବ ଉପରେ ଆକ୍ରମଣ କରିଥିଲା। ଏହାପରେ ସେନା ସେଠାକାର ଅନେକ ଗାଁକୁ କାବୁ କରି ରୁଷର ସୈନିକମାନଙ୍କୁ ବନ୍ଦୀ କରିଥିଲା। ତେବେ ଆମେରିକାର ଜଣେ ଅଧିକାରୀ କହିଛନ୍ତି ଯେ ରୁଷର ସେନାରେ କ୍ୱିକ୍ ଆକ୍ସନ୍ ଫୋର୍ସ ଅଭାବ ରହିଛି, ଯେଉଁମାନେ କି ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୋଇପାରିବେ। ଆକ୍ରମଣ ସମୟରେ ରୁଷର ସୈନ୍ୟମାନେ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନକୁ ଲକ୍ଷ ଲକ୍ଷ ତୋପ ଚଳାଇଥିଲେ, କିନ୍ତୁ ମସ୍କୋ ଭାରୀ ତୋପ ବ୍ୟବହାର କରିବାକୁ ନାରାଜ। ତେବେ ଏକ ଆମେରିକୀୟ ଖବରକାଗଜ ଅନୁସାରେ ଏହାର ଗୋଟିଏ କାରଣ ହୋଇପାରେ ଯେ ରୁଷୀୟମାନେ ନିଜ ଅଞ୍ଚଳ ଉପରେ ଆକ୍ରମଣ କରିବାକୁ ଚାହୁଁନାହାନ୍ତି। ଖବର ଅନୁଯାୟୀ ପୂର୍ବ ୟୁକ୍ରେନରେ ଲଗାତାର ଯୁଦ୍ଧ ପରେ ରୁଷର ମଧ୍ୟ ଅସ୍ତ୍ରଶସ୍ତ୍ରର ଅଭାବ ହୋଇପାରେ। ଇଏ ମଧ୍ୟ ଗୋଟେ କାରଣ ହୋଇପାରେ ଯେ ରୁଷର ଗୋଳା ବାରୁଦ ଅସ୍ତ୍ରଶସ୍ତ୍ରର ଅଭାବ ହୋଇପାରେ। ଆମେରିକାର ଜଣେ ଅଧିକାରୀ କହିଛନ୍ତି ଯେ କୁର୍ସ୍କରେ ୟୁକ୍ରେନ ସୈନ୍ୟବାହିନୀର ମୁକାବିଲା ପାଇଁ ରୁଷ ଶକ୍ତି ବୃଦ୍ଧି କରିବା ମଧ୍ୟ ଆରମ୍ଭ କରିଛି। ଆହୁରି ମଧ୍ୟ ରୁଷର ମନ୍ଥର ପ୍ରତିକ୍ରିୟାର ଏକ କାରଣ ହେଉଛି ଯେ ୟୁକ୍ରେନ କ'ଣ କରିବାକୁ ଚେଷ୍ଟା କରୁଛି ସେ ବିଷୟରେ ସେମାନଙ୍କର ସ୍ପଷ୍ଟ ଧାରଣା ନାହିଁ। ତେବେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ କାହିଁକି ରୁଷ ଏହା ଆକ୍ରମଣର ଜବାବ ଦେଇନାହିଁ ୟୁକ୍ରେନକୁ, କାହିଁକିନା ପୂର୍ବରୁ ଯେତେଥର ବି ଆକ୍ରମଣ ହୋଇଛି ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି ଏବଂ ରୁଷର ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଛି ଏବଂ ଆକ୍ରମଣ ଦେଖିବାକୁ ମିଳିଛି, ଏବେ କାହିଁକି ସେଥିରେ ଟିକେ ଢିଲା ଦେଇଛନ୍ତି ପୁଟିନ ସରକାର, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ରୁଷ ପାଖରେ ଅସ୍ତ୍ରଶସ୍ତ୍ର ଗୋଳା ବାରୁଦର ଅଭାବ ଦେଖାଦେଇଛି କି, ଯେଉଁଥିପାଇଁ ଏଭଳି ଢିଲାପଣ ଦେଖିବାକୁ ମିଳୁଛି କି, ନା ଆଉ କିଛି ଏହା ପଛର ଯୋଜନା ରହିଛି, କିଛି ବଡ଼ ଆକ୍ରମଣର ଯୋଜନା ରହିଛି କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାହିଁକିନା ଯେଉଁଭଳି ଭାବରେ ଗତ ସପ୍ତାହରେ ଆକ୍ରମଣ ହୋଇଥିଲା, ପଶ୍ଚିମ କୁର୍ସ୍କ ଅଞ୍ଚଳର କିଛି ସ୍ଥାନକୁ ୟୁକ୍ରେନ ଦଖଲ କରିଥିଲା ଏବଂ ରୁଷକୁ ଏକ ବଡ଼ ଝଟକା ଦେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷ ଏହାର ଜବାବ ଦେଇପାରି ନାହିଁ। ତାହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି ଯେ ବିଶେଷଜ୍ଞମାନେ ଏଥିପାଇଁ ଅନେକ କାରଣ ଦର୍ଶାଇଛନ୍ତି ଯେ କାହିଁକି ରୁଷ ଏହାର ଜବାବ ଦେଇନାହିଁ। କାହିଁକିନା ପୂର୍ବରୁ ଯେତେବେଳେ ବି ୟୁକ୍ରେନ ଆକ୍ରମଣ କରିଛି ତାର ପ୍ରତି ଜବାବ ରୁଷ ଦେଇଛି ଏବଂ ପ୍ରତି ଆକ୍ରମଣ କରିଛି, କିନ୍ତୁ ଏବେ କ'ଣ ପାଇଁ ଏତେ ଢିଲାପଣ ଦେଇଛି, କ'ଣ ପାଇଁ ଏତେ ପଛଘୁଞ୍ଚା ଦେଇଛି ବୋଲି ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଯେଉଁଭଳି ଭାବରେ ୟୁକ୍ରେନର ରୁଷ ଉପରେ ଆକ୍ରମଣ, ଏବଂ ଆମେ ପୂର୍ବରୁ ଦେଖିଛେ ଯେତେବେଳେ ବି ଆକ୍ରମଣ ହୁଏ ରୁଷ ତାର ପ୍ରତି ଆକ୍ରମଣ ଦେଖାଏ, କିନ୍ତୁ ଏବେ କାହିଁକି ଟିକେ ଥମିଯାଇଛି ରୁଷ, ୟା ପଛର କାରଣ କ'ଣ ହୋଇଥାଇପାରେ?
ନମସ୍କାର। ଦେଖନ୍ତୁ, ଆପଣ ତ କାରଣଟାକୁ ସଠିକ ରୂପେ ବର୍ଣ୍ଣନା କଲେ, କାହିଁକିନା ଆଜି ପର୍ଯ୍ୟନ୍ତ ଦେଖନ୍ତୁ 900 ଦିନ ଯୁଦ୍ଧ ଚାଲିଲାଣି, ଆଜି ପର୍ଯ୍ୟନ୍ତ ରୁଷ ୟୁକ୍ରେନର ଏରିଆକୁ ଅକୁପାଇ କରିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆମେ ଯେମିତି ଭାବୁଥିଲେ ଯେ ରୁଷ ୟୁକ୍ରେନକୁ ପୁରା ଧ୍ୱଂସ କରିବ, ତା କରିପାରିଲାନି, କାହିଁକି ନା ନାଟୋ କଣ୍ଟ୍ରିର ଫୁଲ ସପୋର୍ଟ ବର୍ତ୍ତମାନ ୟୁକ୍ରେନ ପଛକୁ ରହିଲା। ୟୁକ୍ରେନକୁ ନାଟୋ କଣ୍ଟ୍ରିରେ ସାମିଲ କରିନାହାନ୍ତି, କିନ୍ତୁ ସାରା ଆମୁନେସନ, ଏୟାରକ୍ରାଫ୍ଟ, ଗାଡି, ଟ୍ୟାଙ୍କ ସବୁ ତ ଦେଲେଣି। ତେଣୁ ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ ଆପଣ ଦେଖିଥିବେ କୁର୍ସ୍କ ସହର ଭିତରକୁ ୟୁକ୍ରେନ ପଶିକିରି ତାଙ୍କର ମାନେ ରଷିଆନ ସୋଲଜରଙ୍କୁ ମାନେ ବାନ୍ଧିକି ରଖିଲା। ଅବଶ୍ୟ ବର୍ତ୍ତମାନ ରଷିଆନ ସୋଲଜର୍ସ ମାନେ ତାଙ୍କୁ ତାଙ୍କର ମୋର ଦାନ 4000 ସୋଲଜରଙ୍କୁ ମାନେ କିଲ୍ଡ ବା ବାନ୍ଧିକି ରଖି ସାରିଲେଣି। ବର୍ତ୍ତମାନ ସେମାନେ ଟିକେ ଇଏ କଲେଣି।
କିନ୍ତୁ ରୁଷ ତା ନିଜ ଏରିଆରେ ଯେହେତୁ ଏମାନେ ଅକୁପାଇ କରିଛନ୍ତି, ସେଇ ଏରିଆକୁ ଯଦି ଗୁଳି ମାରିବ, କଣ ଗୁଳି ମାନେ କଣ ସେଠି ଚାଲେ? ଏଇ ଯୋଉ ବନ୍ଧୁକରେ ଯୋଉ ଗୁଳି ମାରନ୍ତି AK-47 ବା ତାର ଇମ୍ପ୍ରୁଭଡ ଭର୍ସନ, ସିଏ ତ ଖାଲି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟ୍ ବା ଫ୍ରଣ୍ଟ ଟୁ ଫ୍ରଣ୍ଟ। କିନ୍ତୁ ପ୍ରକୃତ ଗୁଳି ବାରୁଦ ହେଲା ଆପଣ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ବୋଫର ଗନ୍ ବା ସେଇଭଳିଆ ଗନ୍ ବା ଟ୍ୟାଙ୍କରେ ଡିଷ୍ଟାନ୍ସ 15-20 କିଲୋମିଟର ଦୂରକୁ ଆପଣ ଗୁଳି ପଠେଇବେ ବା ଡ୍ରୋନ୍ ବା ଏୟାରକ୍ରାଫ୍ଟରେ ଆଟାକ୍ କରିବେ ଇନଷ୍ଟଲେସନ ଆଣ୍ଡ ସୋଲଜର୍ସଙ୍କର ଟ୍ରୁପ୍ସକୁ ବା ତାଙ୍କ ଟ୍ୟାଙ୍କ। ରୁଷ ଏରିଆ ଭିତରେ ଯେହେତୁ ପହଞ୍ଚି ଗଲେଣି ୟୁକ୍ରେନ ଲୋକ, ସେ ଯଦି କୌଣସି ପ୍ରକାର ଆକ୍ରମଣ କରୁଛନ୍ତି, ତାଙ୍କ ନିଜ ସହର, ତାଙ୍କ ନିଜ ଲୋକ ମରିବାର ସମ୍ଭାବନା ରହୁଛି। ଖାଲି ତ ସୋଲଜର୍ସ ମରିବେନି ନା। ତେଣୁ ରୁଷ ନିଜ ଏରିଆ ଲୋକଙ୍କୁ ତ ମାରିପାରିବନି ନା। ତେଣୁ ଭେରି ଟାକ୍ଟିକାଲି ତାଙ୍କୁ ଅକୁପାଇ କରିକିରି ତାଙ୍କୁ ମାନେ ଯେମିତି ଏଠୁ ବିତାଡ଼ିତ କରିବ, କରି ଆସିଲେଣି ଅଲରେଡି। ସେମାନେ ଅଲରେଡି 4000 ଟୁ ମୋର ସୋଲଜରଙ୍କୁ ଇଏ କରିସାରିଲେଣି, ତାଙ୍କର ନିଜ ଅଧୀନକୁ ନେଇ ସାରିଲେଣି। ତେଣୁ ବର୍ତ୍ତମାନ ରୁଷ କେବେ ଭାବିନଥିଲା ଯେ ୟୁକ୍ରେନ ଏତେ ଦିନ ସଷ୍ଟେନ କରିବ ବୋଲି। ରୁଷକୁ ତାର ଯୁଦ୍ଧ ଶୈଳୀଟାକୁ ଚେଞ୍ଜ କରିବାକୁ ପଡିବ। ଆପଣ ଦେଖୁଥିବେ, ବର୍ତ୍ତମାନ ସେ ଗୋଟେ ନଦୀର ତିନିଟା ବ୍ରିଜ କି ବୁଡେଇ ଦେଲେ ୟୁକ୍ରେନ। ତାର ଅର୍ଥ କଣ? ତାହେଲେ ଗୋଟେ ଟାଉନର, ଗୋଟେ ସହରକୁ ପୁରା କମ୍ୟୁନିକେସନ କାଟିଦେଲେ।
କାଟିଦେଲେ।
ଯାହାଦ୍ୱାରା କି ସୋଲଜର୍ସ ବା ତାଙ୍କର ସପ୍ଲାଇ, ସୋଲଜର୍ସ ମାନେ କଣ ଖାଲି ହାତରେ ତାଙ୍କୁ ତ ଗୁଳି ବାରୁଦ, ଖାଦ୍ୟ, ଡ୍ରେସ ସବୁ ସପ୍ଲାଇ ଦରକାର ନା। ଇଭେନ ପାଣି ବି ଦରକାର ସପ୍ଲାଇ, ପେଟ୍ରୋଲ, ପାଣି ସବୁ ଦରକାର। ସେ ସପ୍ଲାଇ ରୁଟ ଯେତେବେଳେ ଖତମ ହେଇଯିବ, ସୋଲଜର୍ସ ମାନେ କଣ ଫାଇଟିଂ କରିବେ? ଦିନେ 2 ଦିନ ଫାଇଟିଂ କଲା ତାଙ୍କ ଗୋଳାବର୍ତ୍ତି ଖତମ ହେଲା, ଆସି ପଛରୁ କିଛି ସପ୍ଲାଇ ରୁଟ ନାହିଁ। ତାପରେ ଆପଣ ଯୋଉ ଗୋଟେ ପଏଣ୍ଟ କହିଲେ, ରୁଷ ପାଖରେ ଟିକେ ଗୋଳା ବାରୁଦ କମ ହେଇଗଲାଣି, ତା ସତ। କାହିଁକି ନା କେତେଟା ଚାରି ପାଞ୍ଚଟା ସହର, ଡୋନେସ୍କ, ଜାପୋରିଜିଆ, ଏମିତି କେତେ ସହର ରୁଷ ଅକୁପାଇ କରିକି ରଖିଛି। ସେଗୁଡାକ ବି କେତେବେଳେ ଅକୁପାଇ ହଉଛି, କେତେବେଳେ ସେଥିରୁ କିଛି ୟୁକ୍ରେନ ନେଇଯାଉଛି, ପୁଣି ରିଅକୁପାଇ ହଉଛି। ତେଣୁ ଏଇ ଯୋଉ 900 ଦିନ ଉପରେ ଯୁଦ୍ଧ ଚାଲିଲାରେ ରଷିଆ କେବେ ଭାବିନଥିଲା ଯେ ତାର ଏତେ ଦିନ ଯୁଦ୍ଧ ଚାଲିବ ବୋଲି। ତେଣୁ ତାଙ୍କର ରଷିଆର ଏତେ ସୈନ୍ୟ ଷ୍ଟ୍ରେନ୍ଥ ବି ନାହାନ୍ତି, କାହିଁକି ନା ତାଙ୍କର ଏରିଆ ବହୁତ ବଡ। ଆପଣ ଯଦି ରଷିଆର ମ୍ୟାପ ଦେଖିବେ, ୟୁକ୍ରେନ ବର୍ଡର ଦେଖନ୍ତୁ, କେତେ ହଜାର କିଲୋମିଟର, ଏରିଆ ବହୁତ ବଡ। ତେଣୁ ସବୁଆଡେ ବାଣ୍ଟିକି ରଖିଲା ଆସିକି ତାଙ୍କର ଏତେ ସୈନ୍ୟ ନାହାନ୍ତି। ସେ ଯୋଉ ଆପଣ ଦେଖିଥିବେ, ସେମାନେ ୱାଗନର ଗ୍ରୁପ ବୋଲି ଗୋଟେ ଗ୍ରୁପକୁ ଭଡାରେ ନେଇକିରି ଲଢେଇ କରୁଛନ୍ତି। ତାଙ୍କର ନିଜର ଯଦି ସୋଲଜର ଥାନ୍ତେ, କଣ ୱାଗନର ଗ୍ରୁପ ସେଠି ଭଡାରେ ଆସନ୍ତେ? ତେଣୁ ଏଇ ଦୃଷ୍ଟିରୁ ତାଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ, ପ୍ରକୃତରେ ଯେତେବେଳେ ରଷିଆ ଆଣ୍ଡ ୟୁକ୍ରେନ ଏକାଠି ଥିଲେ, USSR ଥିଲା, Ukraine actually one of the major ammunition manufacturing hub ଥିଲା ୟୁକ୍ରେନ ଏରିଆଟା। ଏସବୁ ଭାଙ୍ଗିଗଲା ପରେ, ଆପଣ ଜାଣିଛନ୍ତି, 1991ରେ ଭାଙ୍ଗିଗଲା ପରେ ରଷିଆ ବି ଭାବିଥିଲା ତାର ତ କୌଣସି ଶତ୍ରୁ ନାହାନ୍ତି, ତାରି କଣ୍ଟ୍ରିଟା ଭାଙ୍ଗିକିରି କେତେ ଗୁଡେ କଣ୍ଟ୍ରି ହେଇଯାଇଛି। ସେମାନେ still present Russia is too big, ତାକୁ କେହି ଆକ୍ରମଣ କରିବେନି। ତେଣୁ ସିଏ ଅଦର ଦାନ ଏୟାରକ୍ରାଫ୍ଟ ଆଣ୍ଡ ଏଇ ଯୋଉ ସିପ୍ ବ୍ୟତୀତ ଏଇ ଜମିନ ସ୍ତରରେ ଏତେ ଗୋଳା ବାରୁଦ ତାଙ୍କର ଦରକାର ପଡୁନଥିଲା, ତାଙ୍କର ଏତେ ମ୍ୟାନୁଫ୍ୟାକ୍ଚର ନଥିଲା। ସେ ଓଲ୍ଡ ଯେତକ ଥିଲା ସେତକ ଏଠି ସରି ଆସିଲାଣି। ବାକି ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ସବୁ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ତ ଗୋଟେ ଟାଇମ ଲିମିଟ ଅଛି ନା। ଆପଣ ଯଦି ଗୋଟେ ଫ୍ୟାକ୍ଟ୍ରି କହିବେ ମାସକ ଭିତରେ ତୁ ଲକ୍ଷେ କାର ମ୍ୟାନୁଫ୍ୟାକ୍ଚର କରିଦିଏ, ସେ କଣ କରିପାରିବ କି? ସେ ଅତି ବଡ ହେଲେ ମାସକୁ 5000 କି 10,000 କାର ମ୍ୟାନୁଫ୍ୟାକ୍ଚର କରିବ। ସେମିତି ଆର୍ମାମେଣ୍ଟ ଆମୁନେସନ ର ରକେଟ ହେଲା, ଗୁଳା ହେଲା, ଯେକୌଣସି ହେଲା, ଭେହିକିଲ୍ସ ହେଲା, ତାର କିଛି ସବୁର ଗୋଟେ ଟାଇମ ଲିମିଟ ଅଛି। ଚାହିଁଲେ ଗୋଟେ ଦିନ ବା 2-3 ଦିନ ବା ଗୋଟେ ମାସ ଭିତରେ ସବୁ ହେଇପାରିବନି। କନଜମ୍ପସନ ଯେତିକି ହଉଛି ୱାର ଫିଲ୍ଡରେ, ତାକୁ ପଛରୁ ସପୋର୍ଟ କରିବା ପାଇଁ ଏତିକି ପ୍ରଡକ୍ସନ ହେଇପାରୁନି, and this is a fact. ତେଣୁ ରଷିଆ ବର୍ତ୍ତମାନ ଚାଇନା ଆଣ୍ଡ ଆପଣ ଦେଖୁଥିବେ ନର୍ଥ କୋରିଆ ଉପରେ ଡିପେଣ୍ଡେଣ୍ଟ ଅନ୍ ଆମୁନେସନ। ସେଇ ଯୋଗୁଁ there is a practical problem.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ, ଆପଣଙ୍କର ମତାମତ ପାଇଁ। ଆମ ସହିତ ରାଧେଶ୍ୟାମ ମିଶ୍ର ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ଆମେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁ ଗୋଳାବାରୁଦ କଥା, ଅସ୍ତ୍ରଶସ୍ତ୍ର କଥା ଆଲୋଚନା କରୁଥିଲେ ଯେ ଯେହେତୁ ଏତେ ଲମ୍ବା ସମୟ ଧରି ଯୁଦ୍ଧ ଚାଲିଲାଣି, ଯେଉଁ ଯୁଦ୍ଧ ଏତେ ସମୟ ଏତେ ଲମ୍ବା ଯୁଦ୍ଧ ଚାଲିବ ବୋଲି ରୁଷ କେବେ ଆଶା କରିନଥିଲା। ପ୍ରାୟ 900 ଦିନରୁ ଅଧିକ ହେଲାଣି ଏ ଯୁଦ୍ଧ ଚାଲିଛି ଏବଂ ରୁଷ କେବେ ଆଶା କରିନଥିଲା ଏତେ ଲମ୍ବା ଚାଲିବ ଯୁଦ୍ଧ, ଯାହାଫଳରେ କି ରୁଷ ପାଖରେ କିଛି ମାତ୍ରାରେ ଏ ଯୁଦ୍ଧାସ୍ତ୍ର, ଏ ଗୋଳା ବାରୁଦ ଇଏ କିଛି ମାତ୍ରାରେ କମି କମି ମଧ୍ୟ ଆସିଲାଣି, ଯାହା ଗୋଟେ କାରଣ ହେଇଥାଇପାରେ ଯେ ରୁଷ ଉପରେ ଯେତେବେଳେ ୟୁକ୍ରେନ୍ ଆକ୍ରମଣ କରୁଛି, ତାର ପ୍ରତି ଜବାବ ନ ଦେଇ ବର୍ତ୍ତମାନ ଚୁପ୍ ରହୁଛି ରୁଷ।